ଧାନ ଚାଷ କରିବା ପୂର୍ବରୁ ଆମକୁ ଭଲ ଭାବରେ ଜମିଟିକୁ ଚାଷ କରିବାକୁ ପଡ଼ିଥାଏ। ଚାଷ ହେବା ପରେ ସେହି ମାଟିରେ ଧାନକୁ ବୁଣି ଦିଆଯାଏ। ବୁଣିବା ପରେ ଗଜା ସୃଷ୍ଟି ହୋଇ ତଳି ପ୍ରସ୍ତୁତି ହୋଇଯାଏ। ଓଡ଼ିଶାର ମୁଖ୍ୟ ଚାଷ ହେଉଛି ଧାନ ଚାଷ। ପ୍ରଥମେ ଜମିକୁ ଭଲ ଭାବରେ ଚାଷ କରିଦିଅନ୍ତି ଏବଂ ସେଇ ଜମିରେ ବିହନ ଧାନକୁ ବୁଣନ୍ତି। ବୁଣିବାର 27ରୁ 30 ଦିନ ମଧ୍ୟରେ ଗଜା ହୋଇ ସେହି ଧାନ ଗଛ ତଳି ରୂପେ ସଜଳ ହୋଇ ତିଆରି ହୋଇଯାଇଥାଏ। ସେହି ତଳିକୁ କାଦୁଅ ଜମିରେ ଚାଷ କରିବାକୁ ପଡ଼ିଥାଏ। ସେଥିପାଇଁ ଜମିରେ ପାଣି ଭର୍ତ୍ତି ହୋଇଥିବା ସମୟରେ ଟ୍ରାକ୍ଟର ହେଉ କିମ୍ବା ବଳଦ ଯୋଗେ ଜମିଟିକୁ ଭଲ ଭାବରେ ଚାଷ କରିବାକୁ ପଡ଼ିଥାଏ। ସେହି ଜମି ଯେପରି ପୁରା କାଦୁଅ ଭଲ ଭାବରେ ପେଷଣ ହୋଇ ପ୍ରସ୍ତୁତି ହୋଇଯାଇଥିବା ଦରକାର ଜମିଟି। ସେହି ଜମିରେ ସ୍ୱଳ୍ପ ସମୟରେ କାଦୁଅ କରିବା ପାଇଁ ଆମେ ଉନ୍ନତ ଧରଣର ମେସିନ୍ ବା ଟ୍ରାକ୍ଟର କିମ୍ବା ପାୱାର ଟ୍ରଲି ଜରିଆରେ ଜମିଟିକୁ କାଦୁଅ କରିଦେଇଥାଉ। ସେହି କାଦୁଅ ଜମି ପ୍ରସ୍ତୁତି ହେବା ପରେ ତଳିକୁ ଓପାଡ଼ିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ତଳି ଓପାଡ଼ିବା ପରେ ସବୁ ତଳିକୁ ଭଲ ଭାବରେ ପଖାଳି ତା'ର ମୂଳର ମାଟିକୁ ସଫା କରିବାକୁ ପଡ଼ିଥାଏ, କାହିଁକି ନା ମୂଳରେ ଥିବା ମାଟି ରହିଲେ ଭଲ ଭାବରେ ତଳିଟି ରୋଇବାରେ ହୁଏ ନାହିଁ। ରୋଇବା ବେଳେ ଅସୁବିଧା ହେବ ବୋଲି ଆମେ ତଳିରୁ ମାଟିଟିକୁ ଛଡ଼ାଇବା ପାଇଁ ଭଲ ଭାବରେ ପଖାଳି ଦେଇଥାଉ ସେହି ତଳି ଥିବା ଜମିର ପାଣିରେ ଏବଂ ତାକୁ ବିଡ଼ା ବାନ୍ଧି ରେଡ଼ି କରିଦେଇଥାଉ। ବଳଦ ଜରିଆରେ କିଛି କିଛି ଜାଗାରେ ଚାଷ ହୁଏ ଏବଂ ଟ୍ରାକ୍ଟର ଯୋଗେ ମଧ୍ୟ କିଛି କିଛି ଜାଗାରେ ଚାଷ ହୁଏ। ବଳଦରେ କଲେ ସାଧାରଣତଃ ଜିଆ ନଷ୍ଟ ହୋଇନଥାଏ, କିନ୍ତୁ ମେସିନ୍ କିମ୍ବା ଟ୍ରାକ୍ଟର ଜରିଆରେ କଲେ ଜିଆ ଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି ଏବଂ ପ୍ରସ୍ତୁତି ହୋଇଥିବା ତଳି ବିଡ଼ାକୁ ବିଲର ଚାରିପାଖରେ ଭଲ ଭାବରେ ଖେଳେଇ ଦିଆଯାଇଥାଏ ଏବଂ ସ୍ତ୍ରୀ ଲୋକ ହେଉ କିମ୍ବା ପୁରୁଷ ଲୋକ ଜରିଆରେ ତଳିଟିକୁ ପୋତିବା ପାଇଁ ବ୍ୟବସ୍ଥା ହୁଏ। ବର୍ତ୍ତମାନ ଆମ ଓଡ଼ିଶାରେ ପ୍ରାୟତଃ ସବୁ ସ୍ଥାନରେ ଏଭଳି ରୁଆ ହୋଇଥାଏ। ଏହି ରୋଇବା ପରେ ଜମିଟି କିଛି ଦିନ ଛାଡ଼ି ଦିଆଯାଏ ଏବଂ ଗଛଟି ଯେତେବେଳେ ସଳଖି ଉଠେ, ସେତିକି ବେଳେ ତା ଉପରେ ଆମେ ସାର, ଜୈବ ସାର କିମ୍ବା ଅଜୈବିକ ସାର ମଧ୍ୟ ପକାଇଥାଉ। ସେଇ ସାର ଯୋଗେ ଗଛଟି ଭଲ ବଢ଼ିଥାଏ ଏବଂ ପ୍ରସ୍ତୁତି ହୁଏ।
ଗଛରେ ପୋକ, କାଣ୍ଡବିନ୍ଧା ପୋକ ହୋଇଥିଲେ ଆମେ ସ୍ପ୍ରେ ସାହାଯ୍ୟରେ ପାଣି ଓ ଔଷଧକୁ ମିଶ୍ରଣ କରି ସ୍ପ୍ରେ କରିଥାଉ। ଏହି ସ୍ପ୍ରେ ଫଳରେ ଗଛଟି ନଷ୍ଟ ହୁଏ ନାହିଁ ଏବଂ କୀଟନାଶକ ଔଷଧ ଦ୍ୱାରା କୀଟ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। କିଛି ଦିନ ଗଲା ପରେ, ଯେମିତିକି ଶୀତ ଆରମ୍ଭ ହେଉଥିବ, ସେହି ସମୟ ବେଳକୁ ଧାନରେ ପୁଡ଼ା ଧରି ଧାନ ପ୍ରସ୍ତୁତି ହୁଏ। ସେହି ଧାନ ଗଛ କିଛି ଦିନ ଗଲା ପରେ ଶୁଖିଲା ହୋଇଯାଇଥାଏ ଏବଂ ଆମେ ଟ୍ରାକ୍ଟର ଜରିଆରେ କିମ୍ବା ଉନ୍ନତ ଧରଣର ଧାନ କଟା ମେସିନ୍ ଦ୍ୱାରା ସେଇ ଧାନ ଗଛକୁ ବାହାର କରି ଅମଳ କରିଥାଉ। ଧାନ ସାଧାରଣତଃ ଧାନରୁ ଚାଉଳ ତିଆରି ହୁଏ। ଆମ ଓଡ଼ିଶାର ସମସ୍ତ ଲୋକେ ଚାଉଳକୁ ଖାଇବା ପାଇଁ ପ୍ରାଧାନ୍ୟ ଦେଇଥାନ୍ତି। ଚାଉଳ ହେଉଛି ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ। ଏଣୁ ଧାନ ଚାଷ ନିହାତି କରିବା ଆବଶ୍ୟକ। ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ସଂସାରରେ ଖାଦ୍ୟ ରୂପେ ଆମେ ସବୁବେଳେ ଖାଇଥାଉ। ଏଣୁ ଚାଷକୁ କୌଣସି ଲୋକ ଅସମ୍ମାନ କିମ୍ବା ଅବହେଳିତ କରିବ ନାହିଁ। କାହିଁକି ଚାଷ ହେଉଛି ଆମର ଗୋଟିଏ ମୁଖ୍ୟ ଖାଦ୍ୟର ସ୍ରୋତ। ଚାଷ ଦ୍ୱାରା ହିଁ ଆମେ ଖାଦ୍ୟ ପାଇପାରିଥାଉ। ଇନକମ୍ କରିବା ସହିତ ସମସ୍ତେ ଯେମିତି ଚାଷ କାର୍ଯ୍ୟ ଶିଖିଥିବା ଦରକାର, ସେ ଉନ୍ନତମାନରେ ହେଉ କିମ୍ବା ପୁରୁଣା ଢଙ୍ଗରେ ହେଉ। ଚାଷ ଏକ କୌଳିକ ବୃତ୍ତି। ଚାଷ କରିବା ଆମର ଏକ ପ୍ରକାରର କୌଳିକ ବୃତ୍ତି ଅଟେ। ଏଣୁ ଚାଷକୁ କେବେ ହେଲେ ଅବହେଳିତ କରିବା ଆବଶ୍ୟକ ନାହିଁ, କାରଣ ଚାଷ ବିହୁନେ ସର୍ବନାଶ। ଯଦି ମୋ ଚ୍ୟାନେଲଟି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।